ଆସ ଆସ ଜିତୁ।
ଆମ ଦାବି, ଆମ ଦାବି, ଆମ ଦାବି। ଯୁବମୋର୍ଚ୍ଚା ସଭାପତିଙ୍କୁ ଆକ୍ରମଣ କରିଥିବା ଗୁଣ୍ଡା ପାଇଁ ଦାୟୀ କିଏ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପରିସ୍ଥିତି ପାଇଁ ଦାୟୀ କିଏ? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପାଇଁ ଦାୟୀ କିଏ? ଆଉ କିଏ? ଯୌନ ପିପାସୁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ଆମର ଦାବି, ଲଢ଼େଇ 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 ହବ, ଲଢ଼େଇ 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 ହବ।
ଆମ ଦାବି।
ଯୁବମୋର୍ଚ୍ଚା ତାର ଜବାବ ଦବ, ଯୁବମୋର୍ଚ୍ଚା ତାର ଜବାବ ଦବ, ଯୁବମୋର୍ଚ୍ଚା ତାର ଜବାବ ଦବ।
ପୋଲିସର ବିଜେଡିକୁ ସମର୍ଥନ ଚଳିବ ନା। ଯୁବ ମୋର୍ଚ୍ଚା ସଭାପତିକୁ ଆକ୍ରମଣ କରିଥିବା ଗୁଣ୍ଡା ଗିରଫଦାରୀ ଆମର ଦାବି। ତେଣୁ ଟାଉଟର, ଦଲାଲ, ଗୁଣ୍ଡାମାନେ ଏଠି ଆଡ୍ଡା ଜମାଉଛନ୍ତି। ଆଜି ଆମେ ଯଦି ପ୍ରତିବାଦ କରିବାକୁ ଆସିଛୁ, ଆମକୁ ପୋଲିସ ଅଟକାଉଛି। ବା ପୋଲିସର କି ଶାସନ ନୀତି? ଗତକାଲି ଆମର ଯିଏ ଯୁବ ମୋର୍ଚ୍ଚା ସଭାପତି ଆସୁଥିଲେ ବୁଗୁଡ଼ା ଗସ୍ତରେ, ସେମାନଙ୍କୁ ଯୋଉ ଆକ୍ରମଣ ହେଲା, ତା ପାଇଁ ଦାୟୀ କିଏ? ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନ ଜାଣି ଶୁଣି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ତଦନ୍ତ କରିଛି କି ପୋଲିସ ପ୍ରଶାସନ? ଯଦି ଏଇ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀ ଅଭିଯୋଗ ଆଣିଛନ୍ତି, ତାହେଲେ ତାକୁ ତଦନ୍ତ କାହିଁକି କରାଯାଉ ନାହିଁ? ଯଦି ସାଧାରଣ ଲୋକ ହୋଇଥାନ୍ତା, ତାହେଲେ ଆଜି ପୋଲିସ ବାବୁମାନେ ତାଙ୍କୁ ଥାନାରେ ପୁରେଇ ସାରନ୍ତେନି। ତେଣୁ ଏ
ମୋଦି ହେଉଛନ୍ତି ପ୍ରଧାନମନ୍ତ୍ରୀ। ଆପଣ କଣ ଭାବନ୍ତି? ଆପଣ ନ୍ୟାୟ ଠିକ ଦିଅନ୍ତୁ। ଆମର ଯୁବ ମୋର୍ଚ୍ଚାର ସଭାପତି।